The needs of children with learning difficulties and impairments, you should start with a professional evaluation and create a individual education plan. ହେଉଛି କ'ଣ? IEP। ଠିକ୍ ଅଛି। ସୋ ଆର କି ଷ୍ଟ୍ରାଟେଜିସ୍ କ'ଣ ଅଛି ଦେଖ। ଆମେ ମଲ୍ଟି ସେନ୍ସରି ଟିଚିଂ ଆପ୍ରୋଚକୁ ଇନକ୍ଲୁଡ଼ କରିବା, ଆମେ ଆସିଷ୍ଟିଭ୍ ଟେକ୍ନୋଲୋଜି ଦେବା, ଗୋଟେ ଆମେ ଷ୍ଟ୍ରକ୍ଚର୍ଡ଼ ଆଉ କନସିଷ୍ଟେଣ୍ଟ ଏନଭାୟରମେଣ୍ଟକୁ କ୍ରିଏଟ୍ କରିବା। ଆମେ କ'ଣ କରିବା? ଆମେ ସପୋର୍ଟିଭ୍ ଇନକ୍ଲୁସିଭ୍ ଏନଭାୟରମେଣ୍ଟ ଗୋଟେ ଘରେ ବି ରଖିବା ଏବଂ ସ୍କୁଲରେ ବି ରଖିବା। ସପୋର୍ଟିଭ୍ ଆଉ ଇନକ୍ଲୁସିଭ୍ ଏନଭାୟରମେଣ୍ଟ ଘରେ ବି ରଖିବା ଆଉ ସ୍କୁଲରେ ବି ରଖିବା। ଆମେ କାହା ଉପରେ ଫୋକସ୍ କରିବା ପିଲାମାନେ? ଚାଇଲ୍ଡର ଷ୍ଟ୍ରେନ୍ଥ ଉପରେ। ଆମେ ତା ସହ ଓପେନ୍ କମ୍ୟୁନିକେସନ୍ କରିବା, ଠିକ୍ ଅଛି? ଏଜ୍ ଅ ଟିଚର୍ ବି କମ୍ୟୁନିକେସନ୍ କରିବା ଓପେନଲି ଆଉ ଗୋଟେ ଘରେ ଏଜ୍ ଅ ପ୍ୟାରେଣ୍ଟ ବି। ତା ଦ୍ୱାରା କ'ଣ ହେବ? ଗୋଟେ ଆମେ ସପୋର୍ଟିଭ୍ ଆଉ ଇନକ୍ଲୁସିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା। ଠିକ୍ ଅଛି। ପ୍ରଫେସନାଲ୍ ଓ ଏଜୁକେସନାଲ୍ ସପୋର୍ଟ ଦେଖିବା। ପ୍ରଫେସନାଲ୍ ଇଭାଲୁଏସନ୍, ଠିକ୍ ଅଛି। ସୋ ଆମେ କ'ଣ କରିବା? ଫର୍ମାଲ୍ ଆସେସମେଣ୍ଟ କରିବା ଫ୍ରମ୍ ସାଇକୋଲୋଜିଷ୍ଟ ବା ଲର୍ଣ୍ଣିଂ ସ୍ପେଶାଲିଷ୍ଟ। ତା ଦ୍ୱାରା କ'ଣ ହେବ? ଆମେ ପିଲାର ସ୍ପେସିଫିକ୍ ନିଡ଼୍ସକୁ ବୁଝିପାରିବା। Individualized education plan, IEP, ଯେଉଁଟା ଆମେ ପଢ଼ିଲେ, ସେଥିରେ କ'ଣ ହୁଏ? ଆମେ କ'ଣ କରିବା? ଆମେ ସ୍କୁଲ ସହ କାମ କରିବା। ତା ଦ୍ୱାରା କ'ଣ ହେବ? ଡେଭଲପ୍ କରିପାରିବା IEP, ଯେଉଁଟା ମାନେ କ'ଣ କରେ ନା ସେଇଟା ଆଉଟଲାଇନ୍ କରେ ଟେଲର୍ଡ ଗୋଲ୍ସ ଆଉ strategy for child. Collaborative with professional. ଆମେ କ'ଣ କରିବା ଯେ ସ୍ପିଚ୍ ଥେରାପିଷ୍ଟ ଅଛନ୍ତି ବା ଅକୁପେସନାଲ୍ ଥେରାପିଷ୍ଟ ଅଛନ୍ତି ଏବଂ ସ୍ପେଶାଲ୍ ଏଜୁକେଟର୍ସ ଅଛନ୍ତି, ତାଙ୍କଠୁ ସପୋର୍ଟ ନେବା, ଠିକ୍ ଅଛି। କ୍ଲାସରୁମ୍ ଆଣ୍ଡ ହୋମ୍ ଷ୍ଟ୍ରାଟେଜି ଦେଖିବା। ମଲ୍ଟି ସେନ୍ସରି ଟିଚିଂ, ଯେଉଁଟାରେ ଆମେ କ'ଣ କରୁ? ଆମେ ୟୁଜ୍ କରୁ combination of visual aid, auditory instruction, hands on activities. ତା ଦ୍ୱାରା କ'ଣ ହୁଏ ନା ଲର୍ଣ୍ଣିଂଟା ବହୁତ ଏନଗେଜିଂ ହୁଏ ଆଉ ଇଫେକ୍ଟିଭ୍ ହୁଏ। ବ୍ରେକ୍ ଡାଉନ୍ ଇନଫର୍ମେସନ୍। ଆମେ କ'ଣ କରିବା? ନ୍ୟୁ କନସେପ୍ଟ ଯେ ଅଛି ନା, ତାକୁ ସ୍ମଲ୍ ମ୍ୟାନେଜେବଲ୍ ୟୁନିଟ୍ସରେ ବ୍ରେକ୍ ଡାଉନ୍ କରିଦେବା। ତା ଦ୍ୱାରା କ'ଣ ହେବ? କମ୍ପ୍ଲେକ୍ସ ଟାସ୍କଟା କ'ଣ ହେଇଯିବ? ସିମ୍ପଲ୍ ହେଇଯିବ ନା? ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ବି ମିଳିବ। ଷ୍ଟ୍ରକ୍ଚର୍ଡ ଏନଭାୟରମେଣ୍ଟ। ଆମେ କ'ଣ କରିବା? ଆମେ ଏଷ୍ଟାବ୍ଲିଶ୍ କରିବା କନସିଷ୍ଟେଣ୍ଟ ଡେଲି ରୁଟିନ୍। ତା ଦ୍ୱାରା କ'ଣ ହେବ? ଆମର ଯେ ଏଙ୍ଗଜାଇଟି ଅଛି ସେଟା ରିଡ୍ୟୁସ୍ ହେଇଯିବ। ଗୋଟେ ପ୍ରେଡିକ୍ଟେବଲ୍ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିଦେଇପାରିବା। ଫୋକସ୍ ଅନ୍ ଷ୍ଟ୍ରେନ୍ଥ। ଆମେ କ'ଣ କରିବା? ଆଇଡେଣ୍ଟିଫାଏ କରିବା, ନର୍ଚର୍ କରିବା ପିଲାର ଷ୍ଟ୍ରେନ୍ଥକୁ କେଉଁ କେଉଁ ଏରିଆରେ, ଯେମିତି ଆର୍ଟ ହେଇଗଲା, ମ୍ୟୁଜିକ୍ ହେଇଗଲା, ସ୍ପୋର୍ଟ ହେଇଗଲା। ତା ଦ୍ୱାରା କ'ଣ ହେବ ପିଲାମାନେ ନିଜେ କୁହ? କନଫିଡେନ୍ସଟା ବିଲ୍ଡ ହେବ, ସେଲ୍ଫ ଏଷ୍ଟିମ୍ଟା ବିଲ୍ଡ ହେବ। ଆସିଷ୍ଟିଭ୍ ଟେକ୍ନୋଲୋଜି ଦେଖ, ଆମେ କ'ଣ କରିବା? ଆମେ ଟୁଲ୍ସ ୟୁଜ୍ କରିବା, ଯେମିତି ଟେକ୍ସଟ ଟୁ ସ୍ପିଚ୍ ସଫ୍ଟୱେର୍, ଠିକ୍ ଅଛି, ଅଡ଼ିଓ ବୁକ୍ସ ହେଇଗଲା, ଆପ୍ସ ହେଇଗଲା। ତା ଦ୍ୱାରା କ'ଣ ହେବ ଯେ ପିଲାମାନଙ୍କ ଚ୍ୟାଲେଞ୍ଜେସ୍ ଫିଲ୍ କରୁଛନ୍ତି, ଯେମିତି ଡାଇଲେକ୍ସିଆ ଟାଇପ୍, ସେମାନଙ୍କ ସହ ଆମେ ସଲଭିଂ କରିପାରିବା। ପ୍ରୋଭାଇଡ଼ ଏକୋମୋଡେସନ୍ସ। ଆମେ ଇମ୍ପ୍ଲିମେଣ୍ଟ କରିବା ଏକୋମୋଡେସନ୍, ଯେମିତି ଆମେ ଏଲାଉ କରିବା extra time for assignment, provide lecture notes, ଠିକ୍ ଅଛି। ତାଙ୍କୁ ଏଲାଉ କରିବା ଅଲ୍ଟରନେଟିଭ୍ ୱେଜ୍, ତା ଦ୍ୱାରା ସେମାନେ ତାଙ୍କର ଯେ ବୁକ୍ ରିପୋର୍ଟସକୁ କମ୍ପ୍ଲିଟ୍ କରିପାରିବେ। ଇମୋସନାଲ୍ ଓ ସୋସିଆଲ୍ ସପୋର୍ଟ ଦେବା। କେମିତି ଦେବା ଦେଖ। ପ୍ରୋଭାଇଡ଼ କରିବା ଆମେ ଅଫର୍, ଠିକ୍ ଅଛି, offer reassurance and let the child know that their learning disability does not define their abilities. ମାନେ କ'ଣ? ଆମେ ତାଙ୍କୁ ରିଆସୁରାନ୍ସ ଦେବା କି ସେମାନେ ଭାବୁଥିବେ ନା କି ଆମ ପାଖରେ ଏତେ ଏବିଲିଟି ନାହିଁ, ଆମେ କ'ଣ କରିପାରିବା, କ'ଣ ନ କରିପାରିବା, ସେସବୁ ତାଙ୍କର ବହୁତ ଚିନ୍ତାରେ ଥିବେ, ଏଙ୍ଗଜାଇଟିରେ ଥିବେ। ତ ଆମେ ତାଙ୍କୁ ରିଆସୁରାନ୍ସ ଦେବା କି ତୁମର ଯେ ଲର୍ଣ୍ଣିଂ ଡିସେବିଲିଟି ଅଛି ନା, ସେଇଟା ତୁମ ଏବିଲିଟିକୁ ଡିଫାଇନ୍ କରୁନାହିଁ। You are the best, you are very good, ମାନେ ଜଷ୍ଟ ପଜିଟିଭ୍ ରେନଫୋର୍ସମେଣ୍ଟ ଦେବା। ଫୋଷ୍ଟର କରିବା ଇନକ୍ଲୁଜନ୍। ଦେଖ, ଫୋଷ୍ଟର କରିବା ଆମେ inclusion. Educate peers and students, teachers about learning disability to create a more supportive, inclusive environment. ମାନେ ଆମେ କ'ଣ କରିବା? ଆମର ଯେ ପିୟର୍ସ ଅଛନ୍ତି, ମାନେ ସହପାଠୀ ଅଛନ୍ତି ବା ଟିଚର୍ସ ଅଛନ୍ତି, ତାଙ୍କୁ ଆମେ ଏଜୁକେଟ୍ କରିବା, ଠିକ୍ ଅଛି, କି ଲର୍ଣ୍ଣିଂ ଡିସେବିଲିଟିକୁ ତୁମେ ଖରାପ ଭାବନି, ଠିକ୍ ଅଛି। ତୁମେ ଗୋଟେ ସପୋର୍ଟିଭ୍ ଆଉ ଇନକ୍ଲୁସିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କର, ଯାହାଦ୍ୱାରା ଯେଉଁ ପିଲାକୁ ଲର୍ଣ୍ଣିଂ ଡିସେବିଲିଟି ବି ଅଛି ନା, ସେ ତାକୁ ଇନଫେରିୟର ଫିଲ୍ ନା କରୁ। ଓପେନ୍ କମ୍ୟୁନିକେସନ୍। ଆମେ ମେଣ୍ଟେନ୍ କରିବା regular communication with your child's teachers to ensure a consistent approach between home and school. ମାନେ କ'ଣ? ଆମର ଯେଉଁ ଚାଇଲ୍ଡର ଟିଚର୍ ଅଛନ୍ତି, ଠିକ୍ ଅଛି, ସୋ ତାଙ୍କ ସହ ଆମେ ଗୋଟେ ରେଗୁଲାର କମ୍ୟୁନିକେସନ୍ ରଖିବା। ତାଦ୍ୱାରା ଆମେ ଜାଣିପାରିବା କି ପିଲାଟା କ'ଣ କରୁଛି, କ'ଣ ନ କରୁଛି, ପାଠ ପଢ଼ିପାରୁଛି, ନ ପଢ଼ିପାରୁଛି। Set goals. Work with your child to set achievable short term and long term goals and celebrate their effort and progress. ଠିକ୍ ଅଛି। ତା ପାଇଁ ଆମେ ସର୍ଟ ଟର୍ମ ବା ଲଙ୍ଗ୍ ଟର୍ମ ଗୋଲ୍ସକୁ ସେଟ୍ କରିଦେବା ଏବଂ ଯେତେବେଳେ ସେ ସେଗୁଡ଼ାକୁ ସବୁ ଫୁଲଫିଲ୍ କରିଦେବ ନା, ଆଚିଭ୍ କରିଦେବ ନା, ତାକୁ ଆମେ ସେଲିବ୍ରେଟ୍ କରିବା, ଠିକ୍ ଅଛି। MCQ ଦେଖିବା।
What are learning difficulties? Learning difficulties କ'ଣ ଦେଖ। Challenges in learning specific skills or subjects, right? B C D ହେଉଛି ଅଲଗା ଟାଇପ୍ର ଡିସେବିଲିଟି, ମାନେ ଡିସେବିଲିଟିର ଗୋଟେ ଗୋଟେ ପାର୍ଟ, ଠିକ୍ ଅଛି। Which of the following is an example of difficulty in learning ବା learning difficulty? କୋଉଟା ଦେଖ। ଆନ୍ସର ହେବ all of the above. Dyslexia, autism, ADHD ସବୁ ହେଉଛି ଲର୍ଣ୍ଣିଂ ଡିଫିକଲ୍ଟି। ଆ ଭିତରେ କୋଉଟା ଗୋଟେ characteristic of a child with learning difficulties କୋଉଟା ଦେଖ। Difficulty with specific skills or subjects. Which of the following is a strategy for addressing learning difficulties? କୋଉଟା ଦେଖ। All of the above. All of the above ଦେଖିବ ମାନେ ମାରିଦେବ, ଠିକ୍ ଅଛି। What is the benefit of addressing learning difficulties? All of the above. ସବୁ ପଜିଟିଭ୍ ଅଛି ଦେଖ, ଇମ୍ପ୍ରୁଭ୍, ଇନକ୍ରିଜ୍, ଏନହାନ୍ସ, ଠିକ୍ ଅଛି। ଏଇଠି ବି ଦେଖ, provide, modify, use. What is impairment? ଏଇଟା କ୍ୱେଶ୍ଚିନ୍ ପଡ଼େ, ମନେ ରଖିବ। A physical or mental condition that limits a child's abilities. ଆ ଭିତରୁ କୋଉଟା ଗୋଟେ ଏକ୍ସାମ୍ପଲ୍ ଅଫ୍ ଇମ୍ପେୟାରମେଣ୍ଟ ଦେଖ। ଅଲ୍ ଅଫ୍ the above ଅଛି ମାନେ ମାରିଦେବ। ଭିଜୁଆଲ୍, ହିୟରିଂ, ଫିଜିକାଲ୍ ଏସବୁ ହିଁ ତ ଇମ୍ପେୟାରମେଣ୍ଟ, ରାଇଟ୍? କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖ ଆ ଭିତରୁ। ଫିଜିକାଲ୍ ଅର୍ ମେଣ୍ଟାଲ ଲିମିଟେସନ୍, ଏଇଟା ହେଉଛି ଇମ୍ପେୟାରମେଣ୍ଟ। ଆ ଭିତରୁ କୋଉଟା ଗୋଟେ ଷ୍ଟ୍ରାଟେଜି ଫର୍ ଆଡ୍ରେସିଂ ଇମ୍ପେୟାରମେଣ୍ଟ କୋଉଟା? ଅଲ୍ ଅଫ୍ the above ଅଛି, ମାରିଦେବ। ପ୍ରୋଭାଇଡ଼ କରିବ ଏକୋମୋଡେସନ୍, ମୋଡିଫାଏ କରିବ ଇନଷ୍ଟ୍ରକ୍ସନ୍, ଆସିଷ୍ଟିଭ୍ ଟେକ୍ନୋଲୋଜି ୟୁଜ୍ କରିବ, ସବୁ ପଜିଟିଭ୍ ଅଛି, so all of the above. ଏଇଟା ବି ନମ୍ବର 10ରେ ଅଲ୍ ଅଫ୍ the above ଅଛି ଦେଖ। What is the benefit of addressing impairment? କୋଉଟା ଗୋଟେ ବେନିଫିଟ୍? ଇମ୍ପ୍ରୁଭ୍, ଇନକ୍ରିଜ୍, ଏନହାନ୍ସ ସବୁ ପଜିଟିଭ୍ ଅଛି, so all of the above. What is inclusive education? Very very important. ଆପଣ ଯଦି ଚାହୁଁଛନ୍ତି ତ ନୋଟ୍ରେ ଲେଖି ନିଅନ୍ତୁ। Educating children with disabilities in a regular classroom. ଦେଖନ୍ତୁ, ଆପଣଙ୍କ ଫୋର୍ଥ ସେମିଷ୍ଟରରେ ଆପଣ ଜାଣିଥିବେ ଇନକ୍ଲୁସିଭ୍ ଏଜୁକେସନ୍ କରି ଗୋଟେ ବୁକ୍ ବି ଅଛି। ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ ଦିଆଯାଏ, କାହିଁକି ଦିଆଯାଏ, ଠିକ୍ ଅଛି। ଯେଉଁମାନେ ଡିସେବଲ୍ ପିଲାମାନେ ଅଛନ୍ତି, ସେମାନେ ସେ ରେଗୁଲାର କ୍ଲାସରୁମ୍ରେ ନର୍ମାଲ ପିଲାମାନଙ୍କ ସହ ବସିକି ପାଠ ପଢ଼ିବେ, ଠିକ୍ ଅଛି। ସେଇଟା ହେଉଛି inclusive education, very important. Benefit କ'ଣ ଅଛି ଇନକ୍ଲୁସିଭ୍ ଏଜୁକେସନ୍ର ଦେଖ। ଇମ୍ପ୍ରୁଭ୍ ହେବ ଏକାଡେମିକ୍ ଆଚିଭମେଣ୍ଟ, କରେକ୍ଟ। ଇନକ୍ରିଜ୍ ହେବ ସୋସିଆଲ ସ୍କିଲ୍ସ, କରେକ୍ଟ। ଏନହାନ୍ସ ହେବ self esteem, correct. So all of the above. What is the characteristic of an inclusive classroom? କ'ଣ ଅଛି ଦେଖ। ସବୁ ଠିକ୍ ଅଛି। ଟିଚର ସେଣ୍ଟର୍ଡ ହେବ ଇନଷ୍ଟ୍ରକ୍ସନ୍, ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବ, ଡିଫରେନ୍ସିଏଟ୍ ଇନଷ୍ଟ୍ରକ୍ସନ୍ ହେବ, ଅଲ୍ ଅଫ୍ the above. ସବୁ ପଜିଟିଭ୍ ଅଛି ଦେଖ। ଆଉ ଗୋଟେ ଦେଖ, 14 ବି all of the above. Which of the following strategy for promoting? କେମିତି ପ୍ରମୋଟ୍ କରିବ? ପ୍ରମୋଟ୍ କରିବ ଏକୋମୋଡେସନ୍, ମୋଡିଫାଏ କରିବ ଇନଷ୍ଟ୍ରକ୍ସନ୍, ୟୁଜିଂ ଆସିଷ୍ଟିଭ୍ ଟେକ୍ନୋଲୋଜି। ଆମେ ପଢ଼ି ପଢ଼ି ଆସୁଛୁ ଏସବୁ। All of the above. Again all of the above. ତୁମେ ସବୁ ନୋଟିସ୍ କରୁଥିବ, ଯେଉଁ ସବୁ କ୍ୱେଶ୍ଚିନ୍ର ଅପସନ୍ରେ ଅଲ୍ ଅଫ୍ the above ଅଛି, ସେଇଟା ଅଲ୍ ଅଫ୍ the above ହିଁ ହେଉଛି। ତ ଆପଣମାନେ ଯଦି ବି ଆପଣ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଆସୁନି ଆଉ ଅଲ୍ ଅଫ୍ the above ଅଛି, ତ ଆଖି ବନ୍ଦ କରି ଅଲ୍ ଅଫ୍ the above ମାରିଦେବେ, ଠିକ୍ ଅଛି। What is the challenge of implementing inclusive education? କ'ଣ ଅଛି ଦେଖ। ଚ୍ୟାଲେଞ୍ଜ ମାନେ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି ଦେଖ। ଏସବୁ ହିଁ ନା, ସବୁ ଦେଖ ନେଗେଟିଭ୍ରେ ଅଛି, ତ all of the above. What is the strategy for supporting children with ADHD? ଦେଖ କ'ଣ ହେବ ଆନ୍ସର୍। ଅଲ୍ ଅଫ୍ the above ଅଛି ତ ମାରିଦେବ all of the above. Which of the following is the benefit of using assistive technology? Say increase, improve, enhance, so positive, so all of the above. 18 ଦେଖ, what is the characteristic of a child with autism? କ'ଣ ଯାହାକୁ ଅଟିଜମ୍ ଥାଏ, କ'ଣ କ'ଣ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଛି, ଏଇଟା ଜାଣିବା ବହୁତ ଦରକାର। ଦେଖ, ତାଙ୍କୁ ଡିଫିକଲ୍ଟି ହୁଏ ୱିଥ୍ ସୋସିଆଲ୍ ଇଣ୍ଟରାକ୍ସନ୍, ତାଙ୍କୁ ଡିଫିକଲ୍ଟି ହୁଏ କମ୍ୟୁନିକେସନ୍ରେ, ସେମାନେ ରିପିଟେଟିଭ୍ ବିହେଭିୟର୍ସ କରନ୍ତି, so all of the above. Which of the following is a strategy for supporting children with autism? କେମିତି ତୁମେ ସପୋର୍ଟ କରିବ, କେଉଁ ଷ୍ଟ୍ରାଟେଜିରେ? ତାଙ୍କୁ ଆମେ ଷ୍ଟ୍ରକ୍ଚର୍ ଆଉ ରୁଟିନ୍ ପ୍ରୋଭାଇଡ଼ କରିବା, ତାଙ୍କୁ ଭିଜୁଆଲ୍ ଏଡ୍ସ ୟୁଜ୍ କରିକି ପଢ଼େଇବା, ତାଙ୍କୁ ପ୍ରୋଭାଇଡ଼ କରିବା social skills training, so all of the above. ସବୁ ପଜିଟିଭ୍ ଅଛି। What is the key principle of supporting children with learning difficulties and impairment? ଏସବୁ କ୍ୱେଶ୍ଚିନ୍ ଆପଣ ପଢ଼ିଥିବେ ଫୋର୍ଥ ସେମିଷ୍ଟର ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି ୟା ଫିର୍ ଆପଣ ଫୋର୍ଥ ସେମିଷ୍ଟର ପଢ଼ୁଛନ୍ତି, ତ ଆପଣ ଏସବୁ ଯଦି ଥିଓରି ପାର୍ଟ ବୁକ୍ରେ ବିଟ୍ ବାଇ ବିଟ୍ ପଢ଼ିବେ ନା, ତ ଆପଣଙ୍କୁ ଏସବୁ ଆରାମସେ ଆସିଯିବ। ପ୍ରୋଭାଇଡ଼ କରିବା ଆମେ ସେମ୍ ଇନଷ୍ଟ୍ରକ୍ସନ୍। ଦେଖ, କି ପ୍ରିନ୍ସିପଲ୍ କ'ଣ ଅଛି supporting children with learning difficulties ଇମ୍ପେୟାରମେଣ୍ଟରେ? ତାଙ୍କୁ ସେମ୍ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବେ, ଫୋକସ୍ କରିବେ individual difference, using standardized teaching, emphasizing academic achievement. କେଉଁଟା ହେବ ଦେଖ।
କି ପ୍ରିନ୍ସିପାଲ୍ କ'ଣ ହେବ ନା ଫୋକସ୍ କରିବା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ରେ। ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ତ ଜାଣିଛନ୍ତି ଆପଣମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much.